Welcome to all, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଦଶମ ଶ୍ରେଣୀ ରେଜଲ୍ଟ ବାହାରି ଯାଇଛି, ସମସ୍ତେ ଜାଣିଛେ। ସମସ୍ତ ରେଜଲ୍ଟ ମଧ୍ୟ ବହୁତ ଭଲ ଅଛି। ସମସ୍ତେ ପୁରା ୱା ୱା ହୋଇଛନ୍ତି, କାହିଁକିନା ରେଜଲ୍ଟ ଯେତିକି ଚାହୁଁଥିଲେ ତାଠୁ ଅଧିକ ଆସିଛି। କାହିଁକିନା ମାର୍କ ଯେଉଁ ବେଶୀ କରାହେଇଛି ମେଥଡ଼ 1 ଅନୁଯାୟୀ ସମସ୍ତଙ୍କର ରେଜଲ୍ଟ ବହୁତ ବଢ଼ିଆ ଆସିଛି। କିନ୍ତୁ ତଥାପି କିଛି ପିଲାଙ୍କର ଖରାପ ହେଇଛି। ମୋତେ କହୁଛି, "ସାର୍, ମୋ ମାର୍କ କମିଗଲା, ମୋର ବହୁତ କମ୍ ଆସିଛି, ମୁଁ ଯେତେ ଭାବୁଥିଲି କମିଯାଇଛି, ଅନୁମାନ କେମିତି ବଢ଼ିଗଲା?" ତ କିଛି ଟେନସନ୍ ନେବାର ନାହିଁ, କାହିଁକି ନା ଯଦି ଆପଣଙ୍କ କମିଯାଇଛି, କିଛି ଟେନସନ୍ ନେବାର ନାହିଁ, କାହିଁକି ନା ଆପଣଙ୍କ ରିଚେକିଂ ମଧ୍ୟ ପକାଇ ପାରିବେ। ଜୁଲାଇ 11ରୁ 25 ତାରିଖ ମଧ୍ୟରେ ଅନଲାଇନ୍ ଆପଣ ରିଚେକିଂ ପାଇଁ ପକାଇ ପାରିବେ। ଆଶା କରି ଯେଉଁମାନଙ୍କର କମିଯାଇଛି, ନିଶ୍ଚିନ୍ତ ସେ ବଢ଼ିବ, କାହିଁକି ନା ସେମାନଙ୍କର କିଛି ପ୍ରୋବ୍ଲେମ୍ ଥିବ, ଆଡ଼ିସନ୍ ହେଉ କି କ'ଣ ବାହାରିବ। ଯଦି କିଛି ଲେଖିଥିବେ ତ ନିଶ୍ଚିତ ବାହାରିବ, ଆଉ କିଛି ନ ଲେଖିଥିବେ ତାହେଲେ ଅସୁବିଧା ହେଇଯିବ। ତେଣୁ ଆପଣ ଯଦି କାହାର ମାର୍କ ଯେଉଁମାନଙ୍କର ବଢ଼ିଯାଇଛି, କଂଗ୍ରାଚୁଲେସନ୍। ଯେଉଁମାନେ କମିନି, ସେମାନେ ମଧ୍ୟ ଡରିବାର ନାହିଁ। ସେମାନେ ମଧ୍ୟ ନେକ୍ସଟ ଏକ୍ଜାମ୍, ବହୁତ ଏକ୍ଜାମ୍ ଜୀବନରେ ଆସିବ। +2 ଅଛି, +3 ଅଛି, କମ୍ପିଟେଟିଭ୍ ଅଛି, ବହୁତ ଏକ୍ଜାମ୍ ଆଗକୁ ଅଛି। ଭଲ କରନ୍ତୁ, କ୍ରାକ୍ କରନ୍ତୁ ଏବଂ ସମସ୍ତଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରୁ welcome. ଏବଂ ସମସ୍ତଙ୍କୁ ଜଣାଇ ଦିଆଯାଉଛି କି ଯେଉଁମାନେ ରିଚେକିଂ ପାଇଁ ଚାହୁଁଛନ୍ତି, ଜୁଲାଇ 11 ତାରିଖରୁ ଜୁଲାଇ 25 ତାରିଖ ମଧ୍ୟରେ ଆପଣମାନେ ଅନଲାଇନ୍ରେ BSE Odisha.in ମାଧ୍ୟମରେ ପକାଇ ପାରିବେ। ତ ଆଶା କରିବେ ସାଙ୍ଗମାନେ ନିଶ୍ଚିତ ଗୋଟେ ସୂଚନା ପାଇଥିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.